Judges to note. Athletes, show your front face. All of you show your trunk number to the judges. Show your trunk number to the judges.
Music. Music.
Clapping ଟିକେ ହେଇକରି ଆମର କ୍ଲାପିଂ ଟିକେ କରିକରି ଆମର ଆଥଲେଟ୍ସ ମାନଙ୍କୁ ଉତ୍ସାହିତ କରୁ। Thank you, athletes, thank you. ସମସ୍ତେ କରତାଳି ଦେଇ ଆମର ଏଇ ଫିମେଲ ଆଥଲେଟ୍ ମାନଙ୍କୁ ସ୍ୱାଗତ କରନ୍ତୁ। Gayatri Tarai from Ganjam to trunk number 201. Trunk number 20. Very good. Said Marshal, clear the area, clear the area. कोई किसी को कवर नहीं करेगा। Ready, all of you? Judges to note. Athletes, show your front face. All of you show your trunk number to the judges. Show your trunk number to the judges. My younger brother, you want to felicitate on the stage. Thank you. Thank you all the participants. Thank you.
କାର୍ଯ୍ୟକ୍ରମ ହେଇଥିଲା। ଆପଣ ମିଷ୍ଟର ଇଣ୍ଡିଆ ଭାବରେ ପରିଚିତ ଅଛନ୍ତି ଏବଂ ସମାଜର ସୁସଙ୍ଗ କରିବା ପାଇଁ ଆପଣ ଯୋଉ ବଡି ବିଲ୍ଡିଂକୁ ନେଇଥିଲେ, ସୁସ୍ଥ ଜୀବନ ନେଇଥିଲେ, ଆଜିକାଲି ଯୁଗରେ ଅନେକ ପ୍ରକାର ଖାଦ୍ୟ ଖାଉଛନ୍ତି, କିନ୍ତୁ ଆପଣ ଏଇଟାକୁ କାହିଁକି ବିଚାର କଲେ?
ଦେଖନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ସମସ୍ତଙ୍କୁ, ମାନେ ମୋ କହିବା ହିସାବରେ ସମସ୍ତେ ସେଇ ଜିନିଷକୁ ଫଲୋ କରିବା କଥା, କାହିଁକିନା ହେଲ୍ଥ is wealth. ଆପଣ ଯଦି ଶରୀର ସୁସ୍ଥ ଅଛି, ତାହେଲେ ଆମର ମାନସିକ ବି ସୁସ୍ଥ ରହିବ, ଆପଣ ସବୁ କାମ ଭଲ ହିସାବରେ କରିପାରିବେ। ଆମେ ବଡି ବିଲ୍ଡିଂ କରିବା ଦ୍ୱାରା ଆମେ ସମାଜରେ ଗୋଟିଏ ବାର୍ତ୍ତା ଦଉଛୁ ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ରହିକି ସବୁ କାମ ସେମାନେ ଠିକ ହିସାବରେ କରିପାରିବେ। ତ ଏଇଟା ଗୋଟେ ମାଧ୍ୟମ, ବଡି ବିଲ୍ଡିଂ ମାଧ୍ୟମରେ ଆମର ସମାଜକୁ ଏଇଟା ଆମେ ବାର୍ତ୍ତା ଦଉଛୁ ଆଉ ଆମେ ବି ଏଇଟା ଫଲୋ କରୁଛୁ। ଆମର ଆଥଲେଟ୍ସ ମାନେ ସମସ୍ତେ ଦେଖିଥିବେ ଆପଣ ସାମ୍ନାରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରୁଥିଲେ। ଏଟାକୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ସେଇଥିପାଇଁ କରାଯାଏ।
ଆଜିର କାର୍ଯ୍ୟକ୍ରମ ଯୋଉଟା ହେଇଥିଲା, କିଏ କିଏ ଅତିଥି ଆସିଥିଲେ ଆଉ କେଉଁମାନେ ଉପକୃତ ହେଇକି ମାନେ ସ୍ଥାନ ଗ୍ରହଣ?
ଦେଖନ୍ତୁ, ଆମର 30ଟା ଡିଷ୍ଟ୍ରିକ୍ଟରୁ ଅଲମୋଷ୍ଟ 22ଟାର ଡିଷ୍ଟ୍ରିକ୍ଟର, out of Odisha 30 district, 22 district athletes have participated and ଆମର ଚିଫ୍ ଗେଷ୍ଟ ଯିଏ ଥିଲେ, ଆମର ଓମ ଭ୍ୟାଲି ସ୍କୁଲର ଚେୟାରମ୍ୟାନ୍ ଲାୟନ ଦୀପକ ସାହୁ, ସେ ଆମର ଚିଫ୍ ଗେଷ୍ଟ ଥିଲେ। ଆମର ଗେଷ୍ଟ ଅଫ୍ ଅନରରେ ଆମେ ଦୁଇ ଜଣ ଗେଷ୍ଟ, ପାଷ୍ଟ ଆଥଲେଟ୍ସ, ଜଣେ ରେସଲିଂର ଚମ୍ପିଆନ ଥିଲେ ଆମର କଣ୍ଟାବାଞ୍ଜିରୁ ସତ୍ୟବୀର ଲାଲ ଅଗ୍ରୱାଲ ଏବଂ ତାଙ୍କ ପୁଅ ରାକେଶ ଅଗ୍ରୱାଲ, ତାଙ୍କ ଦୁଇ ଜଣଙ୍କୁ ଆମେ ଗେଷ୍ଟ ଅଫ୍ ଅନର ଡାକିଥିଲୁ ଆଜି। ଏବଂ ଆମର କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ମୋର ଅଫିସିଆଲ ସବୁ 20 ଜଣ, 22 ଜଣକୁ ଆଉଟ୍ ଅଫ୍ 22 20 ଜଣ ପାର୍ଟିସିପେଟ୍ କରିଥିଲେ ଏଠି ଆଜି। ଆଉ ଆଥଲେଟ୍ସ ମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିକି ଆଜି ନମ୍ବରରେ ପାର୍ଟିସିପେସନ ଥିଲା ତାଙ୍କର।
କୋଉ କୋଉ ଜାଗାରୁ ଉପକୃତ ହେଲେ?
ଆମର ଯିଏ ଏବେ ଟାଇଟଲ ପାଇଲା ମିଷ୍ଟର SM classic 2024, ସମ୍ବଲପୁରର ଶଙ୍କର ମେହେର, ବହୁତ ବହୁତ ଶୁଭେଚ୍ଛା। ଏବଂ ଆମର ମିସ୍ SM classic ଆମର ଅନିତା ମିଶ୍ର ଫ୍ରମ୍ ବରଗଡ଼, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ରନର୍ସ ଅଫ୍ ଆମର ବିଶ୍ୱାଳ ସତ୍ୟଜିତ ମିଶ୍ର ପୁରୀରୁ, ସେ ରନର୍ସ ଅଫ୍ ଟ୍ରଫି ପାଇଲେ।
ଆଉ ସବୁ କ୍ୟାଟାଗୋରୀରେ ଯେଉଁମାନେ ୱିନର୍ସ ଅଛନ୍ତି, ତାଙ୍କୁ ମାନେ ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଆମେ ସମସ୍ତଙ୍କ ଲିଷ୍ଟ ଅପଡେଟ୍ କରିଦେବୁ।
ଆଗାମୀ ଯୁବପିଢ଼ିକୁ ଆପଣ ଏ ବିଷୟରେ?
ଆଜିକାଲି ଯୁବପିଢ଼ି ଯେମିତି ନଶାରେ ଲିପ୍ତ ହେଇଯାଇଛନ୍ତି, ମାନେ ପୁରା ବୁଡ଼ି ରହିଛନ୍ତି ନଶାରେ, ଆମେ ଏଇ ବଡି ବିଲ୍ଡିଂ ମାଧ୍ୟମରେ ତାଙ୍କୁ ବାର୍ତ୍ତା ଦଉଛୁ ଯେ ସମସ୍ତେ କମ ସେ କମ ଫିଟନେସ୍ ପାଇଁ ରୁଚି ରଖନ୍ତୁ, ଏକ୍ସରସାଇଜ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ଆଉ ଗୋଟେ ଜିନିଷ ସିଓର, ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ସେମାନେ କେବେ ନଶା ୟା ଖରାପ ଜିନିଷର ଆଦତରେ କେବେ ବି ଲିପ୍ତ ରହିଥାନ୍ତି, କାହିଁକିନା ସେଟା କଲା ମାନେ ତାଙ୍କ ବଡିକୁ ସେମାନେ ମେଣ୍ଟେନ୍ କରିପାରିବେନି। ତ ଏଇଟା ଯେ ସମସ୍ତଙ୍କୁ ଏଇଟା ଗୋଟେ ଆମେ ବାର୍ତ୍ତା ଦଉଛୁ ଯେ ସମସ୍ତେ କିଛି ନା କିଛି ଫିଟନେସ୍ ରିଲେଟେଡ୍ ଏକ୍ସରସାଇଜ ୟା ୱାକିଂ ହଉ, ଜଗିଂ ହଉ, ସୁଇମିଂ ହଉ, ଏନି ଟାଇପ୍ର ଫିଜିକାଲ ଆକ୍ଟିଭିଟିରେ ରୁହନ୍ତୁ ଓ ନିଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ ଆପଣଙ୍କ।
ଆପଣଙ୍କର ପୁଅ ଟିଟିଲାଗଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯେହେତୁ ଆପଣ ଜଗନ୍ନାଥ ଧାମରେ ଅଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତେ ଜଗନ୍ନାଥ ମନ୍ଦିରରେ ଯାଇ ମୁଣ୍ଡିଆ ମାରନ୍ତି। ଆପଣ ଆଜି ଆସି ମା ଘଣ୍ଟାସିନୀ ସାଙ୍ଗରେ ପାଖରେ ମୁଣ୍ଡିଆ ମାରିଛନ୍ତି ଆଉ ଆପଣଙ୍କର ପୁଅ ଉପକୃତ ହେଇସାରିଛି। ଆପଣ କଣ କହିବେ କୁହନ୍ତୁ?
ବହୁତ ଖୁସି। ଯାହା ସେଇ ମାଙ୍କର ଇଚ୍ଛା, ସେଇ ଜଗନ୍ନାଥଙ୍କର ଇଚ୍ଛା। ତାର ପରିଶ୍ରମର ଫଳ ସେ ପାଉଛି।
ଆପଣ କେତେ ଦୂର ଆପଣଙ୍କ ପୁଅକୁ ଏତେ ନିଷ୍ଠା ନୀତି ସହିତ ରଖିଛନ୍ତି?
ବହୁତ। ତା ପଛରେ ମୋର ବହୁତ ହାତ ଅଛି। ମୁଁ ତାକୁ ଏଥିପାଇଁ ମୁଁ ବହୁତ ଖୁସି। ତାର ଯେତକ ମେହନତ, ମତେ ବି କଷ୍ଟ ଲାଗିଲେ ବି ମୁଁ ତାକୁ ହେଲ୍ପ କରେ।
ଆଜି ଆପଣ କେତେ ଖୁସି ଅଛନ୍ତି ଆପଣ?
ଏନି ମୋମେଣ୍ଟରେ। ବହୁତ ଖୁସି ଅଛି।
ଆପଣଙ୍କ ଟିଟିଲାଗଡ଼ ଆସିକି ଏତେ ବଡ ନେଇକି ପୁରୀରେ ଯାଉଛନ୍ତି ଜଗନ୍ନାଥ ଧାମରେ।
ବହୁତ ଖୁସି, ବହୁତ ଖୁସି।
ଆମେ ବି ପୁରୀ ଯାଉ।
ବହୁତ କଷ୍ଟ ସେ କରୁଛି, ତାର ଫଳ ଜଗନ୍ନାଥ ଦଉଛି।
ଯେହେତୁ ମାଙ୍କର ଆଶୀର୍ବାଦ ଥିଲେ ସଦା ସର୍ବଦା ଭାବଗ୍ରାହୀ ରୁହନ୍ତି, ସେଥିପାଇଁ ରଥଯାତ୍ରା ହୁଏ, ରଥାରୂଢ ହୁଅନ୍ତି, ମା ସୁଭଦ୍ରା ବି ଆସନ୍ତି। କିନ୍ତୁ ଆଜି ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି, ବହୁତ। ସେ ଯୋଉଥିରେ ନିଷ୍ଠା
ଆପଣ ଟିଟିଲାଗଡ଼କୁ କଣ କହିବେ?
ଏଇ ମାଟିରେ ସେ ଯୋଉ ଉପକୃତ ନେଇକି ଯାଉଛି, ଧନ୍ୟବାଦ ଯୋଉମାନେ ସବୁ ଅର୍ଗାନାଇଜ ଟିମ୍। ବହୁତ ପ୍ରକାର ଟ୍ରିଟମେଣ୍ଟ ବହୁତ ଭଲ ଆଉ ଏତେ ଖୁସି ଲାଗୁଛି। ଆଉ ଥରେ ହେଲେ ବି ନେକ୍ସଟ ଟାଇମ ପୁଅ ବୋଲି ଆସିବ।
ଧାମ ଅଛି, ପୁରୀ ଧାମ ଅଛି। ଆପଣ ପୁରୀ ଧାମରୁ ଆସିଛନ୍ତି, ଆପଣଙ୍କର ପରିଚୟ ଆଉ ଆଜି ଯୋଉ ଲିଫ୍ଟିଂ ହେଇଛି ସୁସ୍ଥ ସୁନ୍ଦର ସବଳ ଜୀବନକୁ ନେଇକି ଆପଣ କେତେ ଦୂର ଖୁସି ଅଛନ୍ତି ଆଉ ଆପଣ ଆଜି ପ୍ରାଇଜ ପାଇଲେ କେମିତି, ଆପଣଙ୍କ ପରିଚୟ ସାର୍?
ଆଜ୍ଞା, ମୋ ନାଁ ସତ୍ୟଜିତ ମିଶ୍ର। ପ୍ରଥମେ କହିବାକୁ ଚାହୁଁଛି ଜୟ ଜଗନ୍ନାଥ। ସବୁ ଜଗନ୍ନାଥଙ୍କ କୃପାରୁ ଆଜି ମୁଁ ରନର ଅପ୍ ହେଲି, ଓଭରଅଲ୍ ରନର ଅପ୍। ତ ସବୁଠା ଫାଷ୍ଟ ମୁଁ thank you କହିବି ଲୋକନାଥ ଭାଇକୁ, ଲୋକନାଥ ମୁଦିରସ, ମୋ ଟ୍ରେନର, ମୋ ଯିଏ 3 ମାସ ହେଲା ଟ୍ରେନ୍ କରିକି ମୋତେ ଷ୍ଟେଜକୁ ଆସିବା ପାଇଁ ପ୍ରିପେୟାର କଲେ। ଦେନ୍ ମୋ ଘର ଲୋକ ଯେତିକି ମୋତେ ସପୋର୍ଟ କରୁଛନ୍ତି ଏ 3 ମାସରେ, ଡାଏଟ୍, ଖାଇବା, ସପ୍ଲିମେଣ୍ଟ ସବୁ ଖର୍ଚ୍ଚରେ, ତାଙ୍କ ପାଇଁ ମୁଁ ସବୁବେଳେ ଥ୍ୟାଙ୍କଫୁଲ୍ ଆଣ୍ଡ ଗ୍ରେଟଫୁଲ୍। ତ ଯାହା ଠାକୁରଙ୍କ ବରାଦ ଥିଲା, ସେ ଆଜି ହେଲା। ଆଉ ମୁଁ ଆଗକୁ ଆହୁରି କଠିନ ପରିଶ୍ରମ କରିକି ଆଉ ବଡ଼ ବଡ଼ ଆଚିଭମେଣ୍ଟ ନେବାକୁ ଟ୍ରାଏ କରିବି।
ଆଜି ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୋ ମାମା।
ଆଉ ଆପଣ ଯେତେବେଳେ ମାମାଙ୍କ ପାଖରେ ଯୋଉ ପାଇଲେ ପୁରସ୍କୃତ, ଆପଣ କେତେ ଦୂର ଖୁସି ହେଲେ କଣ?
ଆଜ୍ଞା, ସେଇଟା କଥାରେ ବର୍ଣ୍ଣନା କରିହବନି। ସେଇଟା ମୋ ପାଇଁ ଆଜି ଯାଏଁର ସବୁଠାରୁ ବେଷ୍ଟ ମୁମେଣ୍ଟ ଥିଲା। ଆଉ ମୁଁ ଟ୍ରାଏ କରିବି ୟାଠାରୁ ବି ଭଲ ଭଲ ମୁମେଣ୍ଟ ରିକ୍ରିଏଟ କରିବା ପାଇଁ।
ଆଚ୍ଛା, ଟିଟିଲାଗଡ଼ ଏମିତି ଏକ ସଂସ୍ଥା ଅଛି, ସନ୍ତୋଷ ମହାନ୍ତି, ଯିଏକି ମିଷ୍ଟର ଇଣ୍ଡିଆ ନାମରେ ପରିଚିତ ହେଇଥିଲେ। ଓଡ଼ିଶା ଏବଂ ରାଜ୍ୟ ବାହାରୁ ବି ସେ ଅନେକ ପ୍ରକାର ହାସଲ କରିଛନ୍ତି। କିନ୍ତୁ ଆଜି ତାଙ୍କର ଏଇ ଯୋଉ ଅବଦାନ ଅଛି, ତା ବିଷୟରେ ଆପଣ କଣ କହିବେ?
ଆଜ୍ଞା, ତାଙ୍କର ଯେତେ ମୁଁ ବହୁତ ଦି ତିନିଟା ଫେଡେରେସନରେ ଆଗରୁ ଖେଳିଛି, କିନ୍ତୁ ତାଙ୍କ ଫେଡେରେସନରେ ଯେତିକି ଫ୍ୟାସିଲିଟି ଅଛି ଆଥଲେଟ୍ ମାନଙ୍କ ପାଇଁ, ସକାଳୁ ହଉଛି ଷ୍ଟେସନରୁ ବସ୍ ପିକଅପ୍ କରିବା ଠାରୁ ହଉ, ଭଲ ପର୍ସନାଲ ରୁମ୍ ହଉ, ଖାଇବା ହଉ, ସବୁ ଗୋଟେ ଆଥଲେଟକୁ ଯାହା ଯାହା ଫ୍ୟାସିଲିଟି ଦରକାର, ପୁରା ଫାଇଭ ଷ୍ଟାର ହୋଟେଲ ଭଳିଆ ହଉଛି ଆମକୁ ଟ୍ରିଟ୍ କଲେ, ଭଲସେ ଟ୍ରିଟ୍ କଲେ। ଶୋକୁ ଯେମିତି ଆମେ ହଉଛି ଭଲସେ ଗ୍ରାଉଣ୍ଡରୁ ହଉଛି ଷ୍ଟାଡିୟମ, ମାନେ ଏ ଆମ ଷ୍ଟେଟଟା ହଉଛି ପୁରା ପାଖାପାଖି, ଆମକୁ କିଛି ଅସୁବିଧା ବି ହେଲାନି। ଆମେ ହଉଛି ଭଲରେ ଆସିକି ଷ୍ଟେଜରେ ଭଲ ପରଫର୍ମାନ୍ସ କରିକି ଯାଉଛୁ ଆଜି।
ଆଚ୍ଛା, ଆପଣ ଜାଣିଛନ୍ତି ଯେହେତୁ ଟିଟିଲାଗଡ଼ ଏକ ସୁନାମଧନ୍ୟ ଯିଏକି ସନ୍ତୋଷ ମହାନ୍ତି, ମିଷ୍ଟର ଇଣ୍ଡିଆ, ସାରା ଦେଶରେ ସେ ବିଖ୍ୟାତ ଅଛନ୍ତି। ଆଜି ଆପଣ ଏଇ ଜାଗାକୁ ଆସି ଯୋଉ ହିସାବରେ ଆପଣ ଏଇଠି ପ୍ରତିଯୋଗିତା କଲେ, ଆପଣଙ୍କୁ କେତେ ଦୂର ଖୁସି ଲାଗୁଛି?
ଆଜ୍ଞା, ମୁଁ ତାକୁ ବର୍ଣ୍ଣନା କରିପାରିବିନି ଏବେ, କିନ୍ତୁ ମୁଁ ବହୁତ ଖୁସି।
ଆଚ୍ଛା, ଜଗନ୍ନାଥକୁ ଆପଣ କଣ ପ୍ରାର୍ଥନା କରୁଛନ୍ତି ଯେ ସନ୍ତୋଷ ମହାନ୍ତିଙ୍କ ନାଁ?
ତାଙ୍କ ମୁଁ ବର୍ଣ୍ଣନା ହେଲେ କରିପାରୁନି ମୁଁ।
ଆପଣ ବହୁତ ଖୁସି ଅଛନ୍ତି ଯେହେତୁ ଜଗାଙ୍କ ଦର୍ଶନ ହେଇଯାଇଛି, ଆପଣ ଓଡିଶାରେ ଆସିକି ଯୋଉ ମା ଘଣ୍ଟାସିନୀ ପାଖରେ ଏତେ ବଡ ପୁରସ୍କୃତ ହେଇଛନ୍ତି, ଯେହେତୁ ଆପଣଙ୍କ ସାଙ୍ଗରେ ମା ଅଛନ୍ତି। ପୁରୀରେ ବି ମା ରହନ୍ତି, ଏଠି ବି ଅଛନ୍ତି। ଆମେ ଏବେ ବର୍ତ୍ତମାନ ଆପଣ ସିଧାସଳଖ ଯିବୁ ଆପଣଙ୍କ ମା ପାଖକୁ।
ଆଜ୍ଞା।
ଅନିତା ମିଶ୍ର ଫ୍ରମ୍ ବରଗଡ଼।
ଆପଣ ଏଇ ଯୋଉ ଆସିଲେ ସୁସ୍ଥ ଜୀବନ ଏବଂ ସମୃଦ୍ଧି ଜୀବନ, କିପରି ଆପଣଙ୍କ ମନରେ ଏମିତି ଆଶା ଥିଲା ଯେ ଆଜି ଆପଣ ଏତେ ବଡ ସୁନାମ ଅର୍ଜନ କରିପାରିଛନ୍ତି?
ସବୁ ୱିମେନ୍ ମାନଙ୍କୁ ଆଉ ସବୁ ଗର୍ଲସ ମାନଙ୍କୁ ଇନ୍ସପିରେସନ ଦେବା ପାଇଁ ଆଉ ମୋ ନିଜ ପାଇଁ ମୁଁ ଏଇ ସବୁ ଜିନିଷ କରିଛି।
ଆଚ୍ଛା, ଯେହେତୁ ନାରୀର ଯୁଗ ଅଛି, ନାରୀ ସମସ୍ତ ନାରୀ ସଶକ୍ତିକରଣ ଅଛି ଏବଂ ନାରୀ ବିନା ସମାଜ ରହିପାରିବନି। ଆପଣଙ୍କ ମନରେ ଏମିତି କାହିଁକି ଭାବନା ଆସିଲା ଯେ ଆପଣ ବଡି ବିଲ୍ଡିଂ କରିବେ ଏବଂ ସମାଜକୁ ଏକ ଦିଗ୍ଦର୍ଶନ ରୂପରେ ନେଇଯାବେ?
ନାରୀ ମାନେ ସବୁ କିଛି କରିବେ, ଓନ୍ଲି ଖାଲି ଘରେ ଭିତରେ ତ ରହିବେନି। ଆଜିକାଲି ନାରୀ ମାନେ ବହୁତ କିଛି କରୁଛନ୍ତି ଆଉ ଆଗକୁ ବି କରିବେ। ଆଉ ସମସ୍ତଙ୍କୁ ଇନ୍ସପିରେସନ ଦେବା ପାଇଁ ମୁଁ ନିଜକୁ ଏମିତି ରେଡି କରିଛି।
ଆଜି ଆଉ ଟିଟିଲାଗଡ଼ ଏତେ ବଡ ପ୍ରୋଗ୍ରାମ ହେଇଥିଲା, ଆପଣ କେମିତି ଲାଗିଲା?
ବହୁତ ଭଲ ଲାଗୁଛି ସାର୍, ବହୁତ ବଢିଆ।
ଆପଣ ଏମିତି କେବେ ପ୍ରୋଗ୍ରାମ କୋଉଠି ଦେଖିଥିଲେ ନା କେବେ ଆଗରୁ ପ୍ରାଇଜ ପାଇଥିଲେ?
ହଁ, ପାଇଥିଲି ଆଉ କରିଛି ବି।
ସାର୍, ମୋ ନାଁ ଶଙ୍କର ମେହେର, ସମ୍ବଲପୁର ନୁହେଁ।
ତ ସମ୍ବଲପୁରିଆ ଲୋକ ହେଇକରି ଆପଣ ଆଜି ଏତେ ସୁସ୍ଥ ସବଳ ଜୀବନ ରଖିଛନ୍ତି ଆଉ ଆଜି ଯୋଉ ବଡି ବିଲ୍ଡିଂ କରୁଛନ୍ତି, ଆପଣ ପ୍ରାଇଜ କେତେ ଦୂର ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ଆଗରୁ ବି ବଡି ବିଲ୍ଡିଂ କରୁଛି ଆଉ ବି ଆଉ କରିବି।
ଆଉ କେତେ ଦିନ ଆପଣ ସେମିତି ବଡି ବିଲ୍ଡିଂ କରନ୍ତି ଆଉ କଣ କରନ୍ତି?